ନମସ୍କାର, ଜ୍ୟୋତିଷ ଶିକ୍ଷା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଭାଗ 14ରେ ଆମେ ଶୁକ୍ରଙ୍କ ବିଷୟରେ ପଢ଼ିଥିଲେ, ଶୁକ୍ରଙ୍କର କାରକତ୍ଵ ଏବଂ ସ୍ୱଭାବ। ଆଜି ଆମେ ଶନିଙ୍କ ବିଷୟରେ ଜାଣିବା। ଆସନ୍ତୁ ଦେଖିବା। ପ୍ରଥମେ ଶନି କ'ଣ ଜାଣନ୍ତୁ। ଶନି ହେଲେ କର୍ମର ଦେବତା। ଆମ କର୍ମମୟ ଜୀବନରେ ଶନି ଆମକୁ କର୍ମ ଦେଇଥାନ୍ତି, ନ୍ୟାୟ ଦେଇଥାନ୍ତି, ଶାସନ ଦେଇଥାନ୍ତି। ଯେମିତି ଜଣେ ଶିକ୍ଷକ ତା ଛାତ୍ରକୁ କଡ଼ା ଶାସନ ଭିତରେ ରଖେ ତାର ମଙ୍ଗଳ ପାଇଁ, ଠିକ୍ ସେମିତି ଶନି ଆମକୁ ଶାସନ ଦେଇଥାନ୍ତି, ଆୟୁଷ ଦେଇଥାନ୍ତି, ଦୀର୍ଘାୟୁ କରେଇଥାନ୍ତି। ଆମେ ଯଦି ଭୁଲ କାମ କରିବା, ଆମେ କଷ୍ଟ ଯନ୍ତ୍ରଣା ପାଇବା। ସମସ୍ତ ଜିନିଷ ବିଳମ୍ବ। ଶନି ଦେଖିବେ ଜାତକରେ ଯଦି ପୀଡ଼ିତ ଥାଆନ୍ତି ବା ଖରାପ ଥାଆନ୍ତି ବା ସାଧାରଣତଃ ଶନି ଯେକୌଣସି ଅବସ୍ଥାରେ ଥିଲେ ବି ସମସ୍ତ ଜିନିଷ ସେ ବିଳମ୍ବ ହିଁ କରିଥାନ୍ତି। ଶନିଙ୍କର ଅନ୍ୟ ନାମ ସେଇଥିପାଇଁ ମନ୍ଦ ଦିଆଗଲା। ଶନି ସମସ୍ତ କାମରେ ବିଳମ୍ବ କରିବେ, ଖରାପ ବା ପୀଡ଼ିତ ଅବସ୍ଥାରେ ଥିଲେ କଷ୍ଟ ଦେବେ, ଦୀର୍ଘାୟୁ କରେଇଥାନ୍ତି। ଯଦି ଶନି ଅଷ୍ଟମରେ ରହିଯାଆନ୍ତି, ତେବେ ସେ ବ୍ୟକ୍ତି ବିଶେଷ ଜଣକ ଲମ୍ବା ଆୟୁଷ ନେଇଥାଏ। ଅନ୍ୟାନ୍ୟ ମଧ୍ୟ କାରଣ ରହିଛି ଦୀର୍ଘାୟୁ ହେବାର। ତେଣୁ ଶନିଙ୍କ ବିଷୟରେ ପଢ଼ୁଛନ୍ତି ଯେହେତୁ, ଆମେ ଶନିଙ୍କ ବିଷୟରେ କହିବା। ଆଳସ୍ୟ, ସାଧାରଣତଃ ଶନି ଆଳସ୍ୟ, ସେଇଥିପାଇଁ ତାଙ୍କର ଅନ୍ୟ ନାମ ଥିଲା ମନ୍ଦ ବା ଶନି। ଧୀରେ ଧୀରେ ସେ ଫଳ ଦେଇଥାନ୍ତି। ସଚୋଟ ମଣିଷ ଶନି ହେଲେ ସଚୋଟ, କାହାର ଭୁଲ କରିବେ ନାହିଁ କି କିଏ ଭୁଲ କଲେ ତାକୁ ଛାଡ଼ିବେ ନାହିଁ। ଆଉ ଦୁଃଖ, ଶନି ଯଦି ଖରାପ ଆସିଗଲେ ତେବେ ମଣିଷ ଦୁଃଖ ପାଏ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସୁଖ ମଧ୍ୟ ପାଏ। ମୃତ୍ୟୁ, ଶନି ମୃତ୍ୟୁ ଦେଇଥାନ୍ତି। ହଠାତ୍ କିଣିଥିବ ବିପଦ ଆସିବ। ଅଧିକାର, ଅଧିକାର ଦେଇଥାନ୍ତି। ତୁମ ଅଧିକାରରୁ ତୁମକୁ କେହି ବଞ୍ଚିତ କରିପାରିବେ ନାହିଁ। ପାପକର୍ମ, ଶନି ଯଦି ପୀଡ଼ିତ ହେଇଗଲେ ବା ପାପ ଗ୍ରହ ସହିତ ରହିଗଲେ, ତାହେଲେ ତୁମକୁ କୁବାଟକୁ ବି ନେଇଯିବେ। ନୀଚ ଜାତି, ସେ ଦେଖିବେ ଶନି ଯେତେ ନୀଚ ଜାତି ରହିଲେ ବା ଶ୍ରମିକ ରହିଲେ, ସେମାନଙ୍କ ଉପରେ ଶନିଙ୍କର କାରକତ୍ଵ ରହିଛି। ସେ ନପୁଂସକ ଗ୍ରହ, ଦରକାର ପଡ଼ିଲେ ସନ୍ତାନରେ ବିଳମ୍ବ କରିଥାନ୍ତି, ସନ୍ତାନ ମଧ୍ୟ ଦେଇନଥାନ୍ତି। ଲୁହା ଉପରେ ତାଙ୍କର କାରକତ୍ଵ ରହିଲା, ଲୌହ। ଦିଗଟି ହେଲା ପଶ୍ଚିମ ଦିଗ। ସବୁ ପ୍ରକାର କଳା ରଙ୍ଗ ବା କଳା ପଶୁପକ୍ଷୀ। ପରିଶ୍ରମୀ, ଶନି ପରିଶ୍ରମ ଦେଇଥାନ୍ତି, କର୍ମ ଦେଇଥାନ୍ତି, ତନ୍ତ୍ରବିଦ୍ୟା ମଧ୍ୟ ଦେଇଥାନ୍ତି। ଶୂଦ୍ର ଜାତି, କ୍ରୂର, ନିଷ୍ଠୁର। ଶନିଙ୍କ ପାଖରେ ଦୟାଭାବ ନଥାଏ, ଭୁଲ କଲେ ଦୟାଭାବ ନଥାଏ, ମନେ ରଖନ୍ତୁ। ଏଇସବୁ ସବୁ ଗୁଣ ରହିଲା, କାରକତ୍ଵ ରହିଲା, ସ୍ୱଭାବ ରହିଲା। ସେ ବାୟୁ ତତ୍ତ୍ୱ ରାଶି, ତାମସିକ ଗୁଣ। ଆଉ ରୋଗ ଗୁଡ଼ିକ ଯଦି ଦେଖିବା ଆମେ, ତାହେଲେ ସେ ହାଡ଼ ସମସ୍ୟା ଦେଇଥାନ୍ତି। ହାଡ଼ ଭାଙ୍ଗିଯିବା, ହାଡ଼ ପୀଡ଼ା ହେବା, ସ୍ନାୟୁ ଜାତୀୟ ସମସ୍ୟା ଯେମିତିକି ପାରାଲିସିସ୍, ଶରୀରରେ ଆଘାତ, ଦୁର୍ଘଟଣା, ଗାଡ଼ି ପିଟି ଦେବା, ପଡ଼ିଯିବା, ଏଇସବୁ ଦୁର୍ଘଟଣା। ପାଦ ସମସ୍ୟା ଦେଇଥାନ୍ତି। ଆଣ୍ଠୁ ଗଣ୍ଠି ବାତ, ଯେତେ ଆଣ୍ଠୁ ଗଣ୍ଠି ଜଏଣ୍ଟ ପେନ୍ ରହିଲା ସବୁ ଶନି ଦେଇଥାନ୍ତି। ଜଙ୍ଘ ସମସ୍ୟା ମଧ୍ୟ, ହାଡ଼ ଖଞ୍ଜା, ଯେତେ ଖଞ୍ଜା ରହିଲା ହାଡ଼ରେ, ଏସବୁ ଜିନିଷ ବା ରୋଗ ଶନି ଦେଇଥାନ୍ତି। ତାଙ୍କର ଶୁଭରତ୍ନଟି ହେଲା ନୀଲମ ବା ତାକୁ ଇଂରାଜୀରେ ବ୍ଲୁ ସାଫାୟାର, ଇନ୍ଦ୍ରନୀଳ ମଧ୍ୟ କୁହାଯାଏ। ଆଜି ପାଇଁ ଏ ଭିଡ଼ିଓଟି ଏତିକି। ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣ ସବସ୍କ୍ରାଇବ୍ କଲେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବ। ତେଣୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।